ଆମ ଆଖଡ଼ା ବସି ଗୋଳମାଳ କରୁଛ। ଏ, ଏ ଭଣ୍ଡୁଆ ବାଜି। ଏ, ତମେ ଆସି କାଇଁ ଗୋଳମାଳ କରୁଛ?
ମୁଁ ସଚେତନତା କରିବାକୁ ଆସିଛି। ତମ ଖଣ୍ଡା ତରୁଆଲ ଖେଳ କରୁଛ, ଠିକ ଅଛି। ସଚେତନତା ଡେଙ୍ଗୁ ମ୍ୟାଲେରିଆ ବାବଦରେ କିଛି ବୁଝେଇଦବା। ଏଠି ଯେତିକି ଅଛନ୍ତି ଆମର ଦର୍ଶକ ବନ୍ଧୁ।
ସେ କଥା ବୁଝ ନା, ଆଉ ତମେ ଆସି ଏଠି ତମେ ବେହ
ଆରେ ଆରେ, ଅଭ୍ୟାସ ଥିଲା, ମୁଁ କହିଲି ଦିପଦ ବୋଲିଦେଇଛି।
ଜନସାଧାରଣ ଜାଣିବେ କେମିତି? ସାର୍ମାନେ ଜାଣିବେ କେମିତି?
ଏ ଡାକ୍ତର ଦେଇଛି ଆଜି ସମୟ ଭାଇ, ମ୍ୟାଲେରିଆ କଥା ଯିବା ବୁଝାଇ। ଦିନ ଟପାଟାୟ ପଇଡ଼ 2-4 ଦିନ ତହିଁ ରହିଗଲେ ଜର, 2-4 ଦିନ ରହିଲେ ବୃଦ୍ଧି କରେ ସେ ଖାବରେ।
ମୋବାଇଲ କଣ ହେଲା?
ହୋଇଥାଏ ଜରୁରୀ ଚିକିତ୍ସା ବିନା ରୋଗୀ ପ୍ରାଣ ଯାଏ। ବିନା ମଶାରୀରେ କେବେ ନ ଶୋଇବ ଭାଇ, ମଶାରୀ ଟାଙ୍ଗିଲେ ରୋଗ ଭାଇ। ଘର ଚାରିପଟ ସଦା ପରିଷ୍କାର ରଖ, ପରିଷ୍କାର ରଖିଥିଲେ ଅନେକ କଥା ଭାଇ ମନ ଦେଇ ଶୁଣ। ଡାଇରିଆ ରୋଗ।
ତମେ ଟୀକା କଣ କହିଲ? ଡେଙ୍ଗୁ ମ୍ୟାଲେରିଆ ଆଜି ଲୋକ ସଚେତନ କରିବା ପାଇଁ। ଆଉ ଡାଇରିଆ ଅମକ ଟିକେ।
ଡାଇରିଆ ଅଛି। ତମ ଉଦ୍ଦେଶ୍ୟ ହଉଛି ଡେଙ୍ଗୁ ରୋଗ ହେଲା ବୋଲି ଲୋକ କେମିତି ଜାଣିବେ, ଏଇଟା ବୁଝିବାକୁ ପଡିବ। ରୋଗ ହେଲା ବୋଲି କେମନ୍ତେ ଜାଣିବ? ଦେହ ସାରା ନାଲି ନାଲି ଦାଗ ବାହାରିବ, ଦେହରେ ଯେତେ ଗଣ୍ଠି ସଠି ଘୋଳା ବିନ୍ଧା ହେବ, ତଣ୍ଟି ଶୁଖି ଯାଇ ରୋଗୀ ନିସ୍ତେଜ।